ସମାଜସେବୀଙ୍କ ଜନ୍ମଦିନରେ କନ୍ୟାଶ୍ରମକୁ ଦାନ। ଜଳେଶ୍ୱର ଅଞ୍ଚଳର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳ ଜନନୀ ସେବା ସଂଗଠନର ସକ୍ରିୟ ସଦସ୍ୟ ତପନ ରଣବାଜ ତାଙ୍କ ଜନ୍ମଦିନ ଅବସରରେ ଜଳେଶ୍ୱର ଛଅମୌଜଠାରେ ଥିବା ଆନନ୍ଦାୟନ କନ୍ୟାଶ୍ରମର ଅନ୍ତେବାସୀମାନଙ୍କ ପାଇଁ ଚାଉଳ, ଅଟା, ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ ଓ କାଗଜ, କଲମ ଇତ୍ୟାଦି ପାଠ୍ୟ ଉପକରଣ ପ୍ରଦାନ କରିଛନ୍ତି। ଏଥିସହ ଅନ୍ତେବାସୀଙ୍କ ସହ ଶ୍ରୀ ରଣବାଜ କେକ୍ କାଟିବା ସହିତ ସେମାନଙ୍କୁ ମିଠା ଖୁଆଇଛନ୍ତି। ନିଃସହାୟ ବାପା ମା ଛେଉଣ୍ଡ କୁନି ଝିଅଙ୍କ ଖୁସି ପାଇଁ ଏପରି ପଦକ୍ଷେପ ନେଇଛନ୍ତି ବୋଲି ଶ୍ରୀ ରଣବାଜ ପ୍ରକାଶ କରିଛନ୍ତି। ନିଜର କିମ୍ବା ଆତ୍ମୀୟଙ୍କ ଜନ୍ମ ଦିବସରେ ଅନାବଶ୍ୟକ ଭାବେ ଅର୍ଥ ଖର୍ଚ୍ଚ ନ କରି ସେହି ଅର୍ଥ ଏହିପରି ନିଃସହାୟମାନଙ୍କ ଖୁସି ପାଇଁ ଦାନ କରିବାକୁ ସଂଗଠନର ସଭାପତି ହେମନ୍ତ କୁମାର ଜେନା ପ୍ରକାଶ କରିଛନ୍ତି। ସୁବର୍ଣ୍ଣରେଖା ନଦୀରେ ଅତଡ଼ା ଖସୁଥିବାରୁ କୃତ୍ରିମ ଜଙ୍ଗଲ ନଷ୍ଟ ହେବା ସମେତ ପ୍ରାୟ 3ଟି ଗ୍ରାମ ନଦୀଗର୍ଭରେ ଲୀନ ହେବାର ସମ୍ଭାବନା ରହିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଜଳେଶ୍ୱର ବ୍ଲକର ଦକ୍ଷିଣ ପ୍ରହରାଜପୁର, ପ୍ରହରାଜପୁର ଓ ଗୁଆଗଡ଼ିଆ ନିକଟରେ ସୁବର୍ଣ୍ଣରେଖା ନଦୀ ଅତଡ଼ା ଖସିବା ଫଳରେ କୃତ୍ରିମ ଝାଉଁ, ପଟାସ ଓ ଆକାଶୀ ଗଛ ନଷ୍ଟ ହେବାରେ ଲାଗିଛି। ନଦୀରେ ବାରମ୍ବାର ବନ୍ୟା ଆସିବା ଫଳରେ ନଦୀ କୂଳରୁ ଅତଡ଼ା ଖସିବା ଫଳରେ ଆଗାମୀ ଦିନରେ ଜନବସତି ପ୍ରତି ବିପଦ ସୃଷ୍ଟି ସମ୍ଭାବନା ରହିଛି। ତେଣୁ ନଦୀ କୂଳରେ ପଥର ପେଚିଂ କରିବାକୁ ପ୍ରହରାଜପୁର, ଦକ୍ଷିଣ ପ୍ରହରାଜପୁର ଓ ଗୁଆଗଡ଼ିଆ ନଦୀକୂଳିଆ ଅଧିବାସୀମାନେ ପ୍ରଶାସନ ନିକଟରେ ଦାବି ରଖିଛନ୍ତି।